ତ ଅଜାକୁ ପଚାରି ଦେଇକି ସେ ଯୋଉ କହୁଛନ୍ତି ହାତ ଧୋଇଥିଲେ ନାଇଁ? ମାରିଛି ଗଣ୍ଠି କିଏ ମାରିଛି?
ବୋଉ ବୋଉ ବୋଉ।
କାହା ଘରୁ ବୋଉ?
ମୋ ବୋଉ, ମୋ ବୋଉ କରୁଛି।
ଆଚ୍ଛା।
ଆଉ ମତେ ଛୁଆ କେମିତି ପାଇଗଲେ ସବୁ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି କହି ରଖୁଛି, ଝିଲି ପାଇଁ ଯୋଉ ସଦ ନେଇକି ଆସିଥିଲେ ତାଙ୍କ ବାପା ଘର ଲୋକ, ତ ଝଗଡ଼ା କାହିଁକି ହେଇଗଲା, ଆଙ୍କ ଭିତରେ କ'ଣ ପ୍ରୋବ୍ଲେମ ହେଇଛି ସବୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ହିଁ ଡିସାଇଡ୍ କରିବେ ଆଉ ଠିକ୍ କିଏ ଭୁଲ କିଏ ଆପଣମାନେ ହିଁ ତା ଭିତରେ ଆନ୍ସର ଦେବେ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଶ୍ୱଶୁର ଘର ପାଖରୁ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଝିଲିକୁ ଯୋଉ ସାଦ ଖୁଆଇବା ପାଇଁ ଥିଲା, ସେ ସାଦ ଖୁଆଇବା ପାଇଁ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଯିଏକି ଏଇଠି ଦେଖନ୍ତୁ, ଇଏ ଆମର ଶାଶୁମା, ଏପଟେ ରହିଛନ୍ତି ଆମର ଶଳା ଭାଇ, ବାହାରେ ବସିଛନ୍ତି ବାପୁନ ଭାଇ। ଆଉ ଏଇଠି ସବୁ ଜିନିଷପତ୍ର ସବୁ ଆସିକି ପହଞ୍ଚି ସଜାଉଛନ୍ତି ସେମାନେ ସବୁ। ବାକି ଆମ ଶ୍ୱଶୁର ସିଏ ଆସୁଛନ୍ତି ପଛର, ହେଲା ଏମାନେ ଆଗେ ପଳେଇ ଆସୁଛନ୍ତି କାର ନେଇକି। ବାକି ଜିନିଷପତ୍ର ସେମାନେ ସଜାସଜି କରୁଛନ୍ତି, କେମିତି କ'ଣ ଖୁଆଯାଏ ସେଇଟା ତ ମୁଁ ଜାଣିନି, ସିଏ ତାଙ୍କର ତାଙ୍କର ସବୁ ରେଡି କରୁଛନ୍ତି। କରିସାରନ୍ତୁ, ମୁଁ ସବୁ କିଛି ଆପଣମାନଙ୍କୁ ଦେଖାଉଛି। ଓକେ, ଝିଲି ତାର ସମସ୍ତଙ୍କୁ ଆଣିକି ଥଣ୍ଡା ପିଉଛୁ ଫାଷ୍ଟ।
ଥଣ୍ଡା ପାଣି ତ ଖାଇସାରିଲେଣି।
ଥଣ୍ଡାରେ କି ଥଣ୍ଡା ପିଉ। ଦେଖ, ଏଗୁଡ଼ା ସିନା ଝିଲି ପାଇଁ ଆସିଛି, କିନ୍ତୁ ମା ପାଇଁ କିସ ଆସିଛି ଦେଖ। ଖାଲି ଏଇଠି ପୁରା ସ୍ପେଶାଲ ମା ପାଇଁ ବନା ହେଇକି ମିଠା ପାନ ଆସିଛି। ଦେଖ ଦେଖ, ଏଇଠି ଫଳ କାଟିବା ପାଇଁ ଆମ ଶାଶୁ ମା ଆଉ ଏମାନେ ସବୁ ବସି ଯାଇଛନ୍ତି। ଦେଖ, ସବୁ ଫଳ କଟାକଟି କରୁଛନ୍ତି, ଏଇଠି ଡିରେକ୍ସନ ଇଏ କରୁଛନ୍ତି। ଭାଇ କିନ୍ତୁ ଏପଟେ ବସିକି ଖାଲି ଦେଖୁଛନ୍ତି କେମିତି କ'ଣ ହଉଛି। ଆଗାମୀ ଦିନ ବହୁତ ଏମିତି ଖୁଆଇତେ ଯିବାର ଅଛି, ତ ସିଏ କିନ୍ତୁ ଡିରେକ୍ସନ ଦେବେ, ହେଲା।
ଡିରେକ୍ସନ ଦେମି ନା।
ହଁ।
ସେ ଖାଇବା ପୂର୍ବରୁ ଖୋଇ ସାରିଲାଣି।
ହଁ, ଏଠୁ ଗୋଟେ ଭିତରେ କ'ଣ କାଢ଼ିକି ଦେଇ ଦଉଛନ୍ତି ସିକ୍ରେଟ ଜିନିଷ। ଦେଖାଯାଉ କ'ଣ କାଢ଼ିକି ଦଉଛନ୍ତି ଏଗୁଡ଼ା ସବୁ ଗୋଟେ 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 କରିକି।
ପିନ୍ଧି ପକା ସବୁ, ସିନ୍ଦୁର ଇଏ ସବୁ ପିନ୍ଧିବୁ, ଲୁଗା ପିନ୍ଧା ହବ।
ବାସ୍, ସେପଟରେ ଆମ ଶାଶୁ ମା ସେ ତାର କାଢ଼ିକି କ'ଣ ଧୀରେ ଧୀରେ ଜିନିଷ ଗୁଡ଼ା ଦେଇ ଦଉଛନ୍ତି ଝିଲିକୁ।
ସେ ଜରି ପୁରା ଝୁଲା ସଜେଇଥିଲେ ହେଇଥାନ୍ତା ନା, କାହିଁ କୁଡ଼ାକି ଦଉଛୁ?
ଏଗୁଡ଼ା ନେଇକି ପିନ୍ଧି ପକା।
ଦେ ଦେ।
ସେଟା କ'ଣ ଲୁଗା ଅଛି? ଏଗୁଡ଼ା ଲୁଗା ଆଗା ରହିଛି, ନୂଆ ଲୁଗା ଆଗା। ବାସ୍, ଝିଲି ପାଇଁ ଗୋଟେ ଥାଳି ଆସିଛି ଦେଖ ଖାଲି। ଏଇଟା କିସ ରହିଛି ଆ ଭିତରେ?
କ୍ଷୀରି ଭୋଗ।
ହଁ।
ଓହୋ, ଏଇଥିରେ ତ ସବୁ ତରକାରୀ ଫରକାରୀ ଜିନିଷ ରହିଛି।
ଆଣି ଆସିଲେ ହବନି ସେଇ ନାଇଁ।
ସେଟା କ'ଣ କ୍ଷୀରଚୋରାରୁ?
ହଁ, ଯାଇ କାଲି ଯାଇବାକୁ ନା ରାତିରେ।
ବାସ୍, ଏମାନେ ତାର ଏଠି ବସିକି କାଟୁଛନ୍ତି, କିନ୍ତୁ ବାବା ଆଉ ଏପଟେ ଆମ ଶ୍ୱଶୁର ସିଏ ଦିନ ବସିକି ଡିରେକ୍ସନ ଦଉଛନ୍ତି, ଏଟାକୁ ଏମିତି ସେଟାକୁ ସେମିତି କର। ହଉ, ସେଇଟା ହଉ। ସେଠି କିସ ମାଗୁଛନ୍ତି ଟିକେ ଦିଅ ଦିଅ, ଏଠି ଛାଡ଼, ସେଠି ଦିଆ ଦେଇ କର, ସେ ଯାଉ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସୁ।
ନଡ଼ିଆ ନଡ଼ିଆ
କାକୁଡ଼ି, ନଡ଼ିଆ।
ନଡ଼ିଆ କଥା କହୁଛୁ।
ନଡ଼ିଆ।
ବାସ୍, ଏ ସବୁ ସମୁଦୁଣୀ ମାନେ ବସିକି ସବୁ ସଜାଉଛନ୍ତି ବସିକି।
ସେ ସୀତା ଭୋଗ ସେଇଟା ଦିଅ, ସେଇଟା।
ଖାଇବ, ଏଇଟା ଗୋଟେ ଖୋଲିକି।
ସେଇଟା ଲାଗେ ମେନ୍ ଜିନିଷ ସେଇଟା।
ଖୋଲିଦବ ତାକୁ।
ଆମର ସେଇଟା ନିହାତି ଲାଗେ।
ହଁ।
ସେଟା ସାତ ଟାଇପର ଜିନିଷ ପଡ଼ିକି ଭୋଗ ହେଇଥାଏ, ସୀତା ଭୋଗ।
ମାନେ କିସଟା ସେ ଗଣ୍ଠିଟା କିଏ ମାରିଛି ନା?
ହଁ।
କିଏ ମାରିଛି ଗଣ୍ଠି? କିଏ ମାରିଛି?
ବୋଉ ବୋଉ ବୋଉ।
କାହା ଘରୁ ବୋଉ?
ମୋ ବୋଉ, ମୋ ବୋଉ କରୁଛି।
ଆଚ୍ଛା।
ଆଚ୍ଛା, କହିଲା ତୋର ଖସି ଏଇଟା ହେଲାନି।
ଗୋଟେ ପଲିଥିନର ଗଣ୍ଠି ଖୋଲିବା ପାଇଁ ଏଠି ମହାଭାରତ କରି ପକେଇଲଣି। ମାନେ ପଲିଥିନର ଗଣ୍ଠି ଖୋଲି ପାରୁନ, କିସ କରିବ ଦୁନିଆରେ, ହେ ଭଗବାନ।
ନା, କିଛି ବହିବନି। କିଛି ହବନି। ସେ ପୁରା ବହଳିଆ ବହିବନି, ଏରକ ହାଣ୍ଡି ଉଲ୍ଟେଇ ଦେଲେ ହିଁ ବହିବନି।
ସେଟା କଣ ମନ୍ଦିର ପ୍ରସାଦ?
ହଁ।
ଆଚ୍ଛା।
ଖୋଲିଦିଅ ସେଟା। ସେ
କ୍ଷୀରଚୋରା ଗୋପୀନାଥ।
କ୍ଷୀରଚୋରା ଗୋପୀନାଥ ବାଲେଶ୍ୱର ନା?
ହଁ।
ସବୁ।
ଦେଖ, ଆମ ବାସନ୍ତୀ ଆସୁଛନ୍ତି, ଦେଖ ଖୁଆଇତେ ଝିଲିକୁ ସଦ ଖୁଆଇତେ, ହେଲା ବାପୁର ଦିଦା। ବାସ୍, ମେନ୍ ଲୋକ ଆସିକି ଏଠି ବସିଗଲେ।
ଛୁଆମାନଙ୍କୁ ଡାକିଲନି।
ଏମାନେ ବସିବ ନା ଏଇ?
ହଁ, ଛୁଆ ଗୁଡ଼ା ବସିବେ।
ଛୁଆମାନଙ୍କୁ ଡାକିଦିଅ, ଛୁଆମାନଙ୍କୁ ଆଗ।
ଆଉ ମତେ ଛୁଆ କେମିତି ପାଇଗଲେ ସବୁ।
ବାସ୍, ଆମ ଶାଶୁ ମା ଗୋଟେ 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 ଝିଲି ପାଖରେ ଆଣିକି ବସଉଛନ୍ତି ଦେଖ।
ଏଟା କାହିଁ ଦଉଛ? ଏଟା କିସ ଦରକାର? କାଟିଦେଲା ଏଟା। ମୋ ଗୋଡ଼ରେ ପୁରା ଲାଗି ଯାଉଛି ଏଇଟା ଯେ।
କେକ୍ ଆସିଗଲା। ଗୁଡ଼ ଯେ ଫଟା ଫଟା।
ଏଇଟା ଆଗରୁ ରଖିଦବା।
ସେ ମଝିକି ମଝି।
ନା, ସେଟା ଝିଲି ମାଉସୀଙ୍କର ପସନ୍ଦ, ସେଇଟା ଆଗ ରଖ।
ନା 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 ନା, ସେଇଟା ସାଇଡ୍ ରଖିଲନି,
ଏଟା ପଛକୁ ରଖ, ପଛକୁ ରଖ ସେଟା।
ସେଇଟା ପଛକୁ ରଖ।
ଥାଉ।
ହଁ, ଥାଉ।
ଥାଉ, କେନେ ନା ଲାଗିଯିବ ଯଦି ନା ପୁରା ଚିପକି ଯିବ।
ନା, ସେଟା।
ମାନେ ଝିଲିର ହଉଛି କେକ୍ ହଉଛି ତାର ଭାରି ଫେଭରେଟ୍, ସେଇଥିପାଇଁ ଗୋଟେ ବଡ କେକ୍ ତା ସାମ୍ନାରେ ଫାଷ୍ଟ ବସିଛି ଦେଖ ଆସିକି।
ଛୁରୀ ନାଇଁ ତାକୁ
ହେଇ ସେଇଠି।
ମା ଯେହେତୁ କାମର ବ୍ୟସ୍ତ ରହିଯାଇଛି, ସେଥିପାଇଁ କାକିକୁ ଟିକେ ଡାକି ଆଣିଛି। କାକି ଆସିକି ଆମର ଟିକେ ଭାତ କରିଦଉଛନ୍ତି ଆସିକି ଦେଖ ହେଲା। ଆଉ ବାକି ଏମାନେ ଆସୁଛୁ। ଇଏ ରିଙ୍କୁ। ଆକ୍ଚୁଆଲି ଆପଣମାନେ ମୋ ଶାଶୁ ମାଙ୍କୁ ଦେଖି ଭାବୁଥିବେ ଯେ ସେ କ'ଣ ଛୁଆଳିଆଙ୍କ ଭଳିଆ ହେଉଛନ୍ତି, ଛୋଟ ପିଲା ଭଳିଆ ହେଉଛନ୍ତି, ବଟ୍ ସେମିତି କିଛି ନୁହେଁ। ସିଏ ହେଉଛନ୍ତି ବ୍ରେନ୍ ଅପରେସନ୍ ହେଇଥିବା ପେସେଣ୍ଟ ଜଣେ। ତାଙ୍କର ବ୍ରେନ୍ ଅପରେସନ୍ ହେଇଥିଲା 3-4 ବର୍ଷ ତଳେ, ଆଉ ଯାହାକି ସେଇଦିନଠୁ ସିଏ ଟିକେ ଛୁଆଳିଆଙ୍କ ଭଳିଆ ହୁଅନ୍ତି, ଛୋଟ ପିଲା ଭଳିଆ ହୁଅନ୍ତି। ବଟ୍ ମୋତେ କାହିଁ ସେମିତି ଫିଲ୍ ହୁଏନି, କେବେ ବି ମୁଁ ଫିଲ୍ କରିନାହିଁ ଯେ ସିଏ ସେମିତି ଛୋଟ ପିଲାଙ୍କ ଭଳିଆ। ମୋତେ ମୋ ଶାଶୁ ଯେମିତିକା ରହିବା ଦରକାର ସେ ସେଇଭଳିଆ ଲାଗନ୍ତି, ମୋ ସହିତ ବିହେଭ୍ ଠିକ୍ କରନ୍ତି ସିଏ। ଆଉ ସମସ୍ତେ କୁହନ୍ତି, ବଟ୍ ମୁଁ ସେଇଟାକୁ କେବେ ଫିଲ୍ କରିନାହିଁ। ତୁମେ ସେଇଠିକି ବସ ଯାଇକି। ଛୁଆ ଏପଟକୁ ଟିକେ ପଳେଇଆ ତ, ଦିଦାକୁ ସେଠି ବସତେ ଦେ ତ। ବାସ୍, କେମିତି ଖୁଆ ଯାଉଛି ଖାଲି ଟିକେ ଦେଖ।
ଠାକୁରକୁ ତୁମର ଯେ ଠାକୁରକୁ ମନ ଅଛି ତାକୁ ସ୍ମରଣ କରିକି ଡାକ। ନା ତୁମେ ଗୋଟେ ଖୋଇଦିଅ।
ଗଣେଶା।
ତମେ ଦିଅ, ତମେ ପୁରା ଆଗ ଅଛ। ଏ ଗଣସା, ତୁ ଆ ଏଠି। ତାଙ୍କୁ ନହେଲେ ଚେୟାର ଦେଇଦିଅ, ଚେୟାର।
ହଁ, ସେ ବସିଥାନ୍ତୁ।
ଟିକେ ପାଟ ପୁରେଇ ଦଉ।
ବାସ୍, ଆମ ଦିଦା ଫାଷ୍ଟ କ୍ଷୀରି ଖୁଆଇଲେ।
ତମେ ଚାଲ। ନା ନା ନା, ତୁମେ ମା, ତୁମେ ଆଗେ। ଆଚ୍ଛା। ତମେ ଆସ। ଆଉ
ତୁମେ ଆସ, ଥାଉ ସେତିକି ମୋବାଇଲ ଦେଖା।
ଫଳରୁ ବାହାରି ଗଣସା, ତୁ ଆୟ। ତାପରେ
ବର୍ଷାକୁ କହ ଗୋଟେ ସେଠି ବସିକି ଖାଉ ସାଙ୍ଗର।
ଗୋଟେ ତୁ ଉଠେଇଲେ, ତୋର କେଟା ପସନ୍ଦ ଗୋଟେ ଉଠେଇଲେ। ଆୟ
ବେ ବର୍ଷାକୁ ଡାକ, ସାଙ୍ଗରେ ବସିକି ଖାଉ ଆଗେ।
ହେଲେ।
ମୋ ଛୁଆ ଖାଇବ ଆଉ।
ଗଣସା, ତୁ ଆୟ।
ବସିକି ଖା।
ବାସ୍, ଏବେ ଆମର ଗଣସା ଆସିଲା ଦେଖ।
ତୁ ଯେଟା ଖାଇବୁ, ତୁ ଗୋଟେ ଉଠେଇଲେ କି ଆଗେ ଖା, ଉଠା।
ସେଟା ଏମିତି।
ହଁ, ତୋର ଯେଟା ପସନ୍ଦ ତୁ ଆଗେ ଗୋଟେ ଉଠେଇକି ଖା। ହଉ।
ଗଣସା ତାର ଗୋଟେ ସେଉ ତାର ଉଠେଇ ନେଲା।
ହଁ, ସେ
ସବୁ ଜିନିଷ ମଜା କରୁଛି।
ତ ଅଜାକୁ ପଚାରି ଦେଖି ସେ ଯେ କହୁଛନ୍ତି ହାତ ଧୋଇଥିଲେ ନାକି। ଏତେବେଳେ ଲାଷ୍ଟରେ ଆଇଲେ ଆମ ହିରୋ ଖୁଆଇତେ ଦେଖ।
ତାଙ୍କର କୋଟିଆ ଭଉଣୀ
ହିରୋ ଆସିଲେ ଆମର ଖୁଆଇତେ ଦେଖ।
ବଡ଼ ଭାଇ ଭଣଜା ହେନେ ସେ କାନ୍ଧରେ ବସେଇବେ।
ଏଟା ଖାଇଦେ ପୁରା।
ନା, ଖାଇପାରିବନି। ଆଉ ଅଳ୍ପ
ଏତିକି ଖାଇପାରିବନି ନା?
ଆଉ
ଏଇଟା ସାରାଟା କିଏ ଖାଇବ ଖାଲି?
ସିଏ କିସ ଜାଣିନାହାନ୍ତି ନା କେତେ ଖାଆନ୍ତି ନ ଖାଏ। ଏବେ ମାଇର ପାଳି।
କଦଳୀ, ମୋର କଦଳୀ ଦରକାର। କଦଳୀ ଦରକାର। ହଳଦୀ ନିଅ ଟିକେ ବାବା।
ବାସ୍, ତାପରେ କ୍ଷୀରି।
କମଳା ଗୋଟେ
ସମଧୁଣୀକି ଡାକୁନ, ସମଧୁଣୀ ଆସିବନି କି?
ଯାଉଛି ମୁଁ ସେଇ ପାଇଁ ତ।
ବାସ୍, ଏବେ ଆମ ଲାଷ୍ଟ କାକି ଆସିଲେ, କାକି ଗୋଟେ ଖୁଆଇବେ ଏଇଠି। ଦେଖିବା କାକି କ'ଣ ଖୁଆଉଛନ୍ତି।
ୟାକୁ କେହି ଖୋଇଲାନି କେନାକି? ମୋ ପାଇଁ ଥିଲା ନା।
ବାସ୍, ଏଇଥର ଆମ ଦାନ୍ତ ବାଲା ମାନି ଯାଇଛି ଖୁଆଇତେ।
ମାଲୁ ଟିକେ ମାଗି ଦିଅ।
ଟିକେ ଦେଇଦିଅ, ସେ ଖାଇପାରିବ।
ସିଏ ଡାଇରେକ୍ଟ ଏକଦମ ପୁରା ମୁଣ୍ଡାଟା ନେଇକି ପାଟିରେ ପୁରଉଛି। ସେଦିନ ଯେମିତି ସାନୁ ଡାଇରେକ୍ଟ ସେ କ'ଣ ପେଡ଼ା ନା କୋଳିଟା ଡାଇରେକ୍ଟ ପୁରେଇଥିଲା,
ଟିକେ।
ଏଥର ରିଙ୍କୁଆର ପାଳି।
ହଁ, ଦେ।
ବାସ୍, ଇଏ ତା ହିସାବରେ ଦେଇଛି ମୂଷା ଭଳିଆ ଟିକେ କାଟିକି। ତାପରେ ଲାଷ୍ଟରେ ବାବାର ପାଳି,
ଫଳ କାଇଁ ବେ କେଇଠି? ମତେ ହଁ, ମୁଁ ଖାଲି ଟିକେ ଫଳ ଖୋଜେ।
ହେଇ ଏଇଠି।
ଲାଷ୍ଟର ବାବାର ପାଳି।
ନିଅ। ଆଉ କିସ ଖାଇବ? ଆଉ କିସ ଖାଇବ କୁହ?
କେକ୍ ଟା କେହି ଦେଇନି, ଦିଅ।
ତାପରେ ମୋର କିଛି ପସନ୍ଦର ଗୋଟେ ଦେଇଦେଲି, ଆଉ କିସ ଖାଇବ କୁହ, ଆଉ ଟିକେ ଖୋଇଦେବି।
ସେ ଖାଇବ, ତୁମେ ଫଳ ଗୋଟେ ଖୁଆ।
ନା, ଟିକେ ଭୋଗ ମୁଁ ସେଇ ଭୋଗ ଟିକେ ଖୋଇଦେଉଛି, ବାସ୍।
ନା ନା, ମୁଁ ଖାଇବା ଦରକାର ନାହିଁ।
ନା ନା, ତାକୁ ଖୁଆ, ମତେ ଖୋଇବେନି।
ମୁଁ ନା ନା, ମୁଁ ଖାଇବିନି, ମୁଁ ଖାଇବିନି, ତମେ ତମର ଖାଅ।
କହୁଥିଲେ ମତେ ଟିକେ ମତେ ଖୋଇବେ ନା କେହି।
ମୁଁ ଦଉଛି, ଏଇଟାକୁ ମାରିବି ନା ସେଇଟାକୁ? ଏଇଟାକୁ।
ହଁ, ସେଇଟା।
ଏଇ ମୁନା ମଉସା, ତମ କଥା ରଖିବି।
ବାସ୍, ଏବେ ଆସିଲା ଲାଷ୍ଟରେ ମତେ ଖୁଆଇତେ ଦେଖ। ବାସ୍, ମତେ ଟିକେ ଖୁଆଇଲେ। ହଁ, ଥାଉ, ହେଇଛି। ମୁଁ ଆଉ ବେଶୀ ଖାଇବିନି, ଏତିକି ଏଠି ବହୁତ।
କଥା।
ନଡ଼ିଆ।
ଆଗେ ମିଠା ରାବଡ଼ିଟା ଖୁଆଇ ଦେଇକି ତାପରେ ନଡ଼ିଆଟା ଦଉଛନ୍ତି। ତାହେଲେ ଯିଏ ଖାଇଥିବ ସେ ଜାଣିଥିବ କେମିତିକା ଟେଷ୍ଟ ହୁଏ।
ଆଉ ସେଟା ମେନ୍ ଜିନିଷ ଗୋଟେ ଆଗେ ଠାକୁରଙ୍କ ଜିନିଷ ଆଗେ ଏଇଟା ଗୋଟେ।
ନା, ଥାଉ ଥାଉ, ଆଉ ନା, ଆଉ ନା, ଆଉ ନା, ଥାଉ ଥାଉ।
ଆରେ ଆରେ, ସେତିକ ତୋ ଶାଶୁ ଯେଟା ଦଉଛନ୍ତି, ସେ ବହୁତ ଦିନ ବାଲା ଲୋକ, ସେ ବହୁତ ଦିନ। ତେଣୁ ସେ ଯାହା ବି ଗୋଟେ ଦେବେ, ସେଇର ଖାଇକି ଶାନ୍ତିର ପେଟ ଭରିଯିବ।
ଆଉ ଖାଇବା ବସ, ସମସ୍ତେ ବସ,
ଆସ।
ଯାଅ ଯାଅ, ବସ।
ବସି ପଡ଼ ସମସ୍ତେ। କିଏ କେତେ ସ୍ପିଡରେ ଖାଇକି ଏଟା ସାରିପାରିବ ଟୋଟାଲ।
ଝିଲି ମାଉସୀ, ସମସ୍ତେ ସମସ୍ତେ
କାକି କାକି ବି ବସ ସେ ପାଖକୁ ବସି ଖାଅ।
ଆସ।
କଣ
କାକି ବି ନଉନ।
କିଏ କେତେ ଜଲ୍ଦି ଖାଇକି ସାରିପାରିବ ଏଟାକୁ।
ଖୋଇ ଦିଅ, ବସ ସାଙ୍ଗରେ ବସି ଖାଇଦିଅ।
ଆସ
ଆଉ ଟିକେ ଘୁଞ୍ଚି ଯାଅ। ଏ ତମେ ତ ସାଙ୍ଗେ ଘୁଞ୍ଚି ଯାଅ।
ଏବେ ଏଠି ହେଲା ଫ୍ରି ଛାଡ଼ା ହେଲା, ସମସ୍ତେ ତ ଖୁଆଇଦେଲେ ଝିଲିକୁ, ବାକି ଯେ ଯାହା ରହିଲା ଏମାନଙ୍କୁ ସମସ୍ତଙ୍କୁ ଛାଡ଼ା ହେଇଛି। କିଏ କେତେ ସ୍ପିଡ ଖାଇକି ସେ ଜିନିଷ ଗୁଡ଼ାକୁ ସାରିପାରୁଛି ଦେଖାଯାଉ। ଚାଲ, କିଏ କେତେ ସ୍ପିଡ ଖାଉଛ ଷ୍ଟାର୍ଟ କର, ମୁଁ ଟିକେ ଦେଖେ। ଏଇଠି ବାବା ଗୋଟେ ସେଠି ଗୋଟେ ହରତାଳ କରିବା ପାଇଁ ଦେଖ ପଳେଇ ଆସିଲେ, ଗୋଟେ ଗ୍ରାଇଣ୍ଡର ଚଲେଇତେ ଗାଁ ସାଉଣ୍ଡ। ଏବେ ମତେ ଖାଲି ଡିଷ୍ଟର୍ବ କରିବେ, ଆଉ କିଛି ନୁହେଁ। ଠିକ ଟାଇମ୍ରେ କି ବାବା ଏଠି ହଇରାଣ କରତେ ଆସିବେ ଗ୍ରାଇଣ୍ଡର ଚଲେଇତେ। କିନ୍ତୁ ଗୋଟେ କଥା ଦେଖ, ଆମ ବାପନୁ ବି ଆସିଛନ୍ତି ଶଳା ହେଇ, ସିଏ ଯଦି ଆସିଲେ ଟିକେ ଭାଇ ମାନେ ଭଉଣୀଟାକୁ ସାଦ ଖୁଆଇଥାଏ, ବାଧ୍ୟଗତ ତାଙ୍କୁ ବସେଇଦେବେ ନା ଚୁଲି ପାଖରେ ଏଇଠି ହେଲା।
ବାଧ୍ୟ।
ଆକ୍ଚୁଆଲି ମା ବସେଇ ଦେଇଛି ଏଇଠି ଚୁଲି ପାଖରେ, ବସି ଟିକେ ରାନ୍ଧ। ମାନେ ଏଇଭଳିଆ ହିନସ୍ତା କାମ କାହା ଘରେ କିଏ କରାଉଛ କି? ଆମ ଘରେ କରେଇ ଦେଇଛନ୍ତି ଦେଖ ହେଲା। ବନ୍ଧୁ ଛୁଆକୁ ଡାକିକି ଏଠି ହିନସ୍ତା କାମ କରେଇଦେବେ।
ପୁଅ ମୋର ତ ନିଜର ନିଜର ତ ହେଲାନି।
ଏଇରକମ ହିନସ୍ତା କାମ କରେଇବ ନା ତମେ ଗୋଟେ ଭାଇକୁ ଏଇଠି ରାନ୍ଧିବା ପାଇଁ ବସେଇଛନ୍ତି ଦେଖ।
ତୋରୁ ରହ, ବିଡ଼ା ବଇତା ଆହୁରି ବାପୁକୁ ଡାକିବା।
ହଁ, ତୁମକୁ ଗୋଟେ ଅଲଗା ଦିଆହେଲା, ତୁମେ ଗୋଟେ ଅଲଗା ସଦ ଖାଇଦିଅ, ଖାଇଦିଅ ଖାଇଦିଅ, ଯଦି ଗୋଟେ କାକା ହେଇପାରେ ମୋର ଗୋଟେ।
ଇଏ ମତେ ସଜାଉନି, ମତେ ଆଉ ସଜେଇ
ଦେଖ, ଦିଦାକୁ ଗୋଟେ ଅଲଗା ଦିଆ ହେଇଛି, ସଦ ଖୁଆଇବା ହେଇଛି ହେଲା। ସିଏ ବି ଚାଲି ପାରୁନାହାନ୍ତି ନା, ଗଡ଼ି ଗଡ଼ିକି ଚାଲୁଛନ୍।
ଛୁଆ ଗୁଡା ଅଇଁଠା କରିଦେବେ ନା ସେ।
ମତେ ଡାଉଟ୍ର ଥିଲା, ସେଥିପାଇଁ ମୁଁ କହିନି ଗୋଟେ ଥାଳିର ସଜେଇକି ଦିଦାକୁ ଫାଷ୍ଟ ଦିଅ ଟିକେ। ମାନେ ଆକ୍ଚୁଆଲି ମୁଁ ଆଜି ବୁଝିପାରୁନି, ମୁଁ ଆଜି ଭାବୁଛି ବୋଧେ ଝିଲି ହଉଛି ଠାକୁର ଆଉ ତା ପାଖରେ ଲାଗିଥିବା ପ୍ରସାଦ ସମସ୍ତଙ୍କୁ ବଣ୍ଟା ହଉଛି, ମତେ ସେଇଭଳିଆ ଫିଲ୍ ହଉଛି। କିନ୍ତୁ ବାବା ବାରମ୍ବାର ଡିଷ୍ଟର୍ବ କରୁଛନ୍ତି, ମତେ ଭାରି ବିରକ୍ତ ଲାଗୁଛି। ଗ୍ରାଇଣ୍ଡରଟାକୁ ଉଠେଇକି କେତେବେଳେ ଗୋଡ଼ିଆକୁ ଫିଙ୍ଗିଦେବି। ଆକ୍ଚୁଆଲି ଆମ ଭାଇଙ୍କୁ ଏଇଠି ରୋଷେଇରେ ବସେଇବାର ମେନ୍ କାରଣ ହେଉଛି ମା ଟିକେ ସେପଟେ କାମରେ ସବୁ ବ୍ୟସ୍ତ ରହିଯାଇଛି, ଏପଟ ସେପଟ ଏପଟ ସେପଟ ହେଉଛି ଏଇମାନଙ୍କ ସାଙ୍ଗରେ, ତ ସେଥିପାଇଁ ରୋଷେଇ ପାଇଁ ଏଠି ଆଉ ଲୋକ କେହି ନାହିଁ। ମୁଁ ତ କ୍ୟାମେରା ଧରିକି ଏଠି ମୁଁ ବି ଟିକେ ଏପଟ ସେପଟ ହେଉଛି, ତ ବାଧ୍ୟଗତ ଭାଇଙ୍କୁ ଟିକେ ବସେଇ ଦିଆହେଇଛି ଏଠି, ସିଏ ଟିକେ ରୋଷେଇ କରୁଛନ୍ତି। ଓକେ, ଯିଏ ବି ଦେଖୁଛ ଭିଡ଼ିଓ କିଛି ଖରାପ ଭାବିବନି, ବ୍ୟାଡ୍ କମେଣ୍ଟ ଦବନି ଯେ ଏମିତି ବନ୍ଧୁକ ଲୋକକୁ ଏଠି ବସେଇ ଦେଇକି ଆମେ ରୋଷେଇ କରାଉଛେ, ସେଟା ଏମିତି କିଛି ନୁହେଁ। ତ ଏଇ ସବୁ କାରଣ ପାଇଁ ବସା ହେଇଛି ଟିକେ ସେଠି ହେଲା। ବାକି ଏମାନେ ସବୁ ସେପଟର ମା, ଏଠି କାକି, ସେଠି ଦିଦା ଆମର, ସିଏ ବି ଗୋଟେ ସଦ ଖାଉଛନ୍ତି ଅଲଗା ପ୍ରକାର, କାହିଁକିନା ଯେତେବେଳେ ଗଡ଼ି ଗଡ଼ି ଆଇଲେ ପେଟ ବାହାରେ ରହିଛି, ମୁଁ ଦେଖିଲି ତାଙ୍କର, ମୁଁ ସେଥିପାଇଁ ଟିକେ କନଫ୍ୟୁଜରେ ରହିକି ମୁଁ କହିଲି ଆଗେ ତାଙ୍କୁ ବି ଟିକେ ଦିଅ, ସିଏ ବି ଟିକେ ଖାଆନ୍ତୁ, କାହିଁକିନା ଆଗାମୀ କିଛି କହି ହୁଏନି ନା ଭବିଷ୍ୟତ କଥା ହେଲା, ତ ସେଥିପାଇଁ ତାଙ୍କୁ ବି ଦିଆହେଇଛି। ବାକି ଏମାନେ ସବୁ ରହିକି ଏଠି ଖୁଏଇ ସାରିକି ବସିଛନ୍ତି, ସିଏ କେମିତି ଖାଉଛନ୍ତି ସବୁ ଦେଖୁଛନ୍ତି। ତ ଫାଇନାଲି କେକ୍ଟା ସେମାନେ ଖାଇଲା ପରେ ଏତିକି ବଳିଗଲା, ବାକି ଯାହା ରହିଲା ମୋ ପେଟରେ ଏଟା ଗଳିବ, ସେଥିପାଇଁ ମୁଁ ନେଇକି ଏଟାକୁ ଚୋରି କରିକି ପଳେଇ ଆସିଛି। ନେଇକି ମୋର ଆଣିକି ଏଠି ରଖିଦେବି କିଚେନ୍ ଭିତରେ, ବାସ୍ ସେଇଟା ରହିଲା, ମୋର ପଛରେ ଖାଇଦେବି କେତେବେଳେ, ଏଇଠି ଥାଉ।
ପଛରେ ଖାଇବେ କହିଛନ୍।
ହଁ ଖାଇବ ଦେମି। ଶଳା କେତେ କଷ୍ଟରେ ମୁଁ କେକ୍ଟାକୁ ଖସରେଇକି ସେଠୁ ଆଣିଛି, ମୁଁ ଖାଲି ଜିଭରୁ ଏମିତି ହଉଥିଲି, ମୁଁ ସବୁ ଖାଇଦେବ ନାଇଁ, ସେ ମୋତେ ଦବନି, ଲୁଚେଇକି ମୁଁ ସେଟାକୁ କାଢ଼ିକି ନେଇକି ପଳେଇ ଆସିଛି। ସିଏ ଆହୁରି ଲୋଭ ପକଉଛି ଖାଇବ ଏଇଟା ପଛରେ। ହଉ ଦେଖାଯାଉ।
ଖାଉଛେ ନେଇକି।
ଭାଇ ମା ମା ଆକ୍ଚୁଆଲି କଥା ହଉଛୁ, ଝିଲି ଗୋଟେ ମାକୁ ଚପ୍ ଦେଇଥିଲା ଖାଇବା ପାଇଁ, ମା ସେଟାକୁ ଫାଳେ ଖାଇ ଦେଇକି ଏଇଠି ରଖିଥିଲା, ଏଇଠି ଦେଖିପାରୁଥିବେ
କେତେ ମସଲା ନବ ତମେ?
ହଁ, ଏଇଠି ରଖିଥିଲି ନା,
ଆରି ଉପରେ ରଖିଥିଲା। ପୁଣି ଏବେ ଯେତେବେଳେ ଝିଲି ଯାଚିଲା ଦେଖ ଫାଳିକିଆ ଚପଟା ଏଇଠୁ କାଢି ଆଣିକି ମୂଷାର କଣ ଦେଖାଉଛି, କହୁଛି ଏଇଟା ମୋର ଅଛି ଖାଇବି, ପୁରା ଆରି ଉପରେ। ସତ କଥା ଭାଇ ବିଶ୍ୱାସ କରିବନି, ଏଇଠି ରଖିଦେଇଥିଲା ଫାଳେ ଖାଇକି ହେଲା।
ସେଇଠି ରଖିଥିଲି ମୁଁ ତାର।
ଯେତିକ ଅଦା ଗ୍ରାଇଣ୍ଡିଙ୍ଗ କଲେ 4 କିଲୋ ମାଂସର ମସଲା।
ତୁମର ଶଳା ଏ ଭେଣେଇ ଭାଇର ଅଳ୍ପ ମସଲା ହବନି, ମୁଁ
ଏତେ ମସଲା।
ମାନେ ଆକ୍ଚୁଆଲି ମସଲା ପତ୍ର ମୁଁ ଯେ କାଟା କାଟି କରେଇ ଦେଇଛି, ଲାଷ୍ଟରେ ମତେ ଟ୍ୟୁସନ କରାଉଛନ୍ତି ଭାଇ, କହିଲେ ଯେତିକି ମସଲା ଗୋଟା ହେଇଛି 4 କିଲୋ ଖଣ୍ଡେ ମାଂସ ମାନେ ରୋଷେଇ ହବ, ସେଇଥିପାଇଁ ସିଏ ମାଆକୁ କହିଦେ, ମା ହଉଛି ମତେ ଟ୍ୟୁସନ କରୁଛି। ଏଇଠି ଗୋଟେ ବାବାର ଖୁରାପତିଆ କାମ ଦେଖ, ଖରା ବେଳଟାରେ ଚାଲି ଯାଇଛନ୍ତି ପାଣି ଦେଇତେ। ମୁଁ ଗଛରେ 5ଟା ବେଳକୁ ଚାରିଆଡ଼େ ପାଣି ଦିଏ, କିନ୍ତୁ ବାବାର କାମ ହଉଛି ସିଏ ଦେଖ ଚାରିଆଡ଼େ ସବୁ ଗଛ ଗୁଡ଼ାରେ ଏବେ ଖରା ବେଳଟାରେ ପାଣି ଦଉଛନ୍ତି।
କାଚ
ହେଲା, ଖରା ବେଳଟାରେ ଟୋଟାଲି ଗଛରେ ପାଣି ଦିଅନି, ମରିଯିବ ଗଛ ଗୁଡ଼ା।
ଇଏ ଶୀତ ଖରା କିଛି।
ଦି ସମଧି ସମୁଦୁଣୀ ଚାଲି ଆସିଛନ୍ତି ଏଠି ଗଛରେ ପାଣି ଦେଇତେ। ବାବା ସିଏ ଦେଖାଉଛନ୍ତି, ଏଇଗୁଡ଼ା ମୁଁ ଲଗେଇଛି, ଏଟା କରିଛି, ସେଟା କରିଛି, ସବୁ ଏଠି ଦେଖେଇତେ ପଳେଇ ଆସିଛନ୍ତି। ଗଛର ରହିଯାଇଥିଲା ସାନୁ ହେରିକା, ଏମାନେ ଯାଇଥିଲା ହଉଛୁ ଆଧାର କାର୍ଡ ନା କିସ ଭୋଟର I card କରତେ ପଳେଇ ଯାଇଥିଲା। ଏମାନଙ୍କ ଭାଗ ସେଥିପାଇଁ ଉଡ଼ି ଯାଇଥିଲା, ତାଙ୍କ ପାଇଁ ଏବେ ଦିଆ ହଉଛୁ। ଏମାନେ ଦି ଜଣ ଏବେ ଆସିକି ପହଞ୍ଚିଲେ ଲାଷ୍ଟ ରହିକି। ଦେଖ, ଏମାନେ ପଳେଇ ଯାଇଥିଲେ ଭୋଟର I କାର୍ଡର ନାଁ ଉଠିଥିଲା, କାହିଁକିନା ଇଲେକ୍ସନ ଟାଇମ୍ ଆସିଲା ମାନେ 500 ଟଙ୍କା ଏମାନଙ୍କ ହାତରୁ ପଳେଇ ଯାଉଛି, ହାତରୁ ଲସ୍ ହେଇଯାଉଛି। ସେଇଥିପାଇଁ ଯଥାଶୀଘ୍ର ପଳେଇଥିଲେ ଭୋଟର I card ବନେଇତେ ଦେଲେ। ଏଥର 500 ଟଙ୍କାଟା ପାଇବାଟା ଫିକ୍ସ ତାଙ୍କର। ହଁ ଦିଦା, ଗୋଟେ ପାନ ଦିଅ, ସେ ଗୋଟେ ପାନ ଖାଉ, ଗୋଟେ ଖାଅ, ସାଦା ପାନ ଗୋଟେ ଖାଅ।
ତମେ ଦି ଜଣ
ହଁ, ତୁମେ ଗୋଟେ ଖାଅ, ସାଦା ପାନ ଖାଅ। ଦେଖ, ସବା ଲାଷ୍ଟରେ ଗୋଟେ ପାନ ଖୁଆଯାଉଛି ଝିଲିକୁ।
ପାନ ଗଲେ ପଇସା ଗାଡ଼ି।
ପାନ ପଇସା ମାଗିଲି।
ଏଇଟା ଲାଷ୍ଟରେ ବାକି ଥିଲା, ଏଇଟା ଲାଷ୍ଟରେ ଝିଲିକୁ ଦିଆଗଲା।
ହଁ,
ବାସ୍। ହଁ, ଦି ଜଣ ଠିକ ହିସାବରେ ଖାଇଛ, ଠିକ। ସିଏ ଖାଇଲା ଖାଇଲା, ଠିକ ଅଛି, ତୁମେ ବି ଖାଇବା ଦରକାର ଲାଷ୍ଟରେ ଗୋଟେ, ହେଲା, କାହିଁକିନା ତୁମେ ବି ସଦ ଖାଇଛ ମାନେ ତୁମେ ବି ପାନ ଖାଇବା ଦରକାର। ହଁ, ଓକେ। ଏବେ ତାଙ୍କର ଖାଇବା ପିଇବା ସବୁ ସରିଗଲା। ଦେଖିପାରୁଥିବେ ଏଠି ଯେତିକି ସବୁ ବସିଥିଲେ ପୁରା ଫାଙ୍କା ହେଇଗଲେ। ବାକି ଯାହା ସବୁ ଆଗକୁ ହବ ମୁଁ ଦେଖାଉଛି, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, କେହି ସ୍କିପ୍ କରିକି ଯିବେନି, ରହିଥାନ୍ତୁ। ଆହୁରି ଆଗକୁ ବହୁତ କିଛି ହବାର ଅଛି, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଦେଖ, ଆକ୍ଚୁଆଲି ଆମ ଶାଶୁ ମା ଆଉ ଆମ ଶ୍ୱଶୁରଜୀ ଦି ଜଣ ସମସ୍ତେ ପଳେଇ ଆସିଛନ୍ତି ଏଠି ଆମ ବାଡ଼ି ବୁଲିବା ପାଇଁ। ଖାଲି ଦେଖିବ, କିଛି ଗଛ ପଛରେ ହାତ ମାରିବନି, ଉପାଡ଼ା ଉପୁଡ଼ି କରିବନି ଗଛ ଫଛ।
ତମ ଗଛ ଦେଖିକି ଲୋଭ ହଉନି, ତମ ଗଛ ଦେଖିକି ଲୋଭ ହଉନି ନା ଉପୁଡ଼ି ଦେମି ଭାବୁଛୁ ନା ଉପୁଡ଼ି ଦିଏ ଗୋଟେ ଦେଖିବା।
ହଁ, ଖାଲି ଦେଖ, ଦେଖି ଦୁଖାକି ପଳେଇଯିବ, ଟୋଟାଲି ଉପାଡ଼ିବନି। ହେଲା, ମା ନେଇକି ଆସିଛି ଏମାନଙ୍କୁ ବୁଲେଇବା ପାଇଁ, ହେଲା, ବାଡ଼ି ଫାଡ଼ି ବୁଲେଇକି ନେଇଯିବେ। ଇଏ ସବୁ ଆସିଛନ୍ତି, ବାଡ଼ି ଫାଡ଼ି ବୁଲିକି ଯିବେ।
ବାଡ଼ି ଗଛ ମତେ ଲୋଭ ଶୋଇଲାନି,
ହଁ, ନା, ଗଛ ଫଛ ଉପାଡ଼ି ଦେଲେ ଏଇଟା ଗୋଟେ ମୁଁ ଗୋଟେ ଡେଲି ପାଣି ଦିଏ, ଆପଣମାନେ ତ ଦେଖିଛନ୍ତି କେମିତି କ'ଣ ପାଣି କଷ୍ଟ କରିକି ସବୁ ପାଣି ଦେଉଛି, ଆଉ ଉପାଡ଼ି ଦେଲେ ଗୋଟେ ଖରାପ ଲାଗିବନି ନା ମୋତେ?
ଲୋଭ ହଉନି, ଆଉ କିଛି କରିବି।
ଆକ୍ଚୁଆଲି ଆମ ଶାଶୁ ମା ଆସିନଥିଲେ, ପୂର୍ବରୁ ଥରେ ଆସିଥିଲେ, କିନ୍ତୁ ଆମ ବାଡ଼ି ଫାଡ଼ି ବୁଲି ନଥିଲେ ପୂର୍ବରୁ। ମାନେ ବାହାଘରର 3 ମାସ ଖଣ୍ଡେ ପରେ ଦିନେ ଆସିଥିଲେ। ସେ ଆସିଥିଲେ, ପୁଣି ପଳେଇ ଯାଇଥିଲେ, ଘଣ୍ଟେ ଖଣ୍ଡେ ମାତ୍ର ରହିକି ପଳେଇ ଯାଇଥିଲେ। ସେ ଘର ପାଖରୁ ପଳେଇ ଯାଇଥିଲେ, ବାଡ଼ିଆଡ଼େ ଆସିନଥିଲେ। ଆଜି ଆସିକି କହିଲେ ଟିକେ ଚାଲ, ମୁଁ ତମ ବାଡ଼ି ହେରିକା କେମିତି କ'ଣ ଦେଖି ଆସେ ଟିକେ। ସେଇଥିପାଇଁ ମା ନେଇକି ଆସିଛି ବୁଲେଇତେ ଏମାନଙ୍କୁ। ଏ ସବୁ ଆସିଛନ୍ତି ଏଇଠି ସବୁ।
ସେଇ କୁହୁର ଖାଇବା ତାକେ ତାକୁ ଖଟା କରିଦେଲେ ବଢିଆ ଲାଗୁଛି।
ଗଡ଼ିଆର ମାଛ ଧରିନାହାନ୍ତି ତ?
ବଜାର ଅଛି, ଇଏ ମୋଟା ଯିବେ ନା କିଏ ଖାଏ କହେ।
ଯୋଉ ପାଣି ମଣିଷ ପାଣି
ହଁ, ମାଛ ଧରିନ ତ ହୁଅନ୍ତା,
ଏଇଟା
ଓ ଧରିବ ହଁ ତ ବୁଲେ ଆଉ।
ଏବେ ମଣିଷ ଖାତିର ପାଣି ଅଛି ନା
ଉଠିଲା କଣ ଯାଉଛି
ଖଟା ଭେଣ୍ଡି ନବ ତ ନେଇଯିବ, ତୋଳିଦେବ ତ।
କଣ? ଏତେ ଏତେ ଗଭୀର ହେଇଛି।
ଏ ଖଟା ଖଣ୍ଡେ ପୁରା ଖାଉଛନ୍ତି, କମ ହେଇଛି।
ଏଇ ଖାଉଛି ଆମ ବୋଉ।
ମାନେ ଦେଖ, ଏମାନେ ବାଡ଼ିକୁ ଆସିଲେ ମୋର ମନ ଦୁଃଖ ନଥିଲା, କିନ୍ତୁ ଆସିକି ଏଇ ଯୋଉ ହିନସ୍ତା ବାଲା କାମ କରୁଛନ୍ତି, ଭାରି ଦୁଃଖ ଲାଗୁଛି।
ସବୁ ଛିଡ଼େଇ ପକେଇଲେ, ସବୁ ଛିଡ଼େଇ ପକେଇଲେ, ସବୁ ଛିଡ଼େଇ ପକେଇଲେ।
ଦେଖ, ସମସ୍ତେ ମିଶିକି ଗୋଟେ ଖଟା ଭେଣ୍ଡି ଗଛ ହେଇଥିଲା, ନାଲି ଖଟା ଭେଣ୍ଡି ଗଛ ହେଇଥିଲା, ସମସ୍ତେ ନାଗି ପଡ଼ି ଗଛଟା ବିଚରା ତା ଜୀବନ ନେଇଗଲେ।
ଖାଇ ପଡ଼ିଲା
ମୁଁ ଖାଲିଟା ବାଡ଼ିକୁ ଆଣେ ନା ଏଇଥିପାଇଁ, ଏଇ ଦେଖିବେ ମାନେ ସାଙ୍ଗେ ସାଙ୍ଗେ ସେ ଗଛଟାକୁ ପୁରା ମୁଣ୍ଡିଆ କରିଦେବେ, ମାନେ ଟୋଟାଲି କିଛି ପତ୍ର ତକା ସେ ରଖିବେନି। ଦେଖ କିସ କରୁଛନ୍ତି, ଦେଖ ଖାଲି।
ୟା ପତ୍ର ତ କିଏ ହବ ଆଉ ପତ୍ର ରଖିବ।
ଦେଖ, ଏଠି ସିନା ଏମାନେ ସମସ୍ତେ ଖାଉଛନ୍ତି, କିନ୍ତୁ ଝିଲି ତାର ଏପଟେ ପୁରା ନେଇକି ପ୍ଲେଟ୍ ନେଇକି ପତ୍ର ନେଇକି ବସିଛି ପୁରା ସମସ୍ତଙ୍କୁ ବାଢ଼ିକି ଏଠି ଦବା ପାଇଁ। ଟୋଟାଲ ହାଣ୍ଡି ପାଖରେ ଝିଲି ଜଗିଛି ଆଜି ଭାତ ବାଢ଼ିବା ପାଇଁ। ତ ବାଢ଼ା ବାଢ଼ି ହେଇସବୁ ଏଇସବୁ ଜିନିଷ କାହା ପାଇଁ ବାଢ଼ା ହଉଛି ସେଇଟା ବାଢ଼ି ସାରିଲା ପରେ ଜଣା ପଡ଼ିବ। ଓକେ, ଖାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ସମୁଦି ତାଙ୍କର ବସି ଯାଇଛନ୍ତି ଖାଇବା ପାଇଁ। ପ୍ରଥମେ ଏଇଠି ଦେଖ ବସିଛନ୍ତି ଦି ସମୁଦି, କାହିଁକିନା ବାବା ଡ୍ୟୁଟି ଯିବେ, ସେଥିପାଇଁ ବସିଗଲେ ଦି ସମୁଦି ଏକା ସାଙ୍ଗରେ ଖାଇବା ପାଇଁ। ଆଉ ଏପଟେ ଆମ ଶାଶୁ ମା ବସିକି ଦେଖୁଛନ୍ତି ସେମାନେ କେମିତି ଖାଉଛନ୍ତି, ହେଲା। ବାକି ଝିଲି ତା ଝାଡ଼ୁ ମାରୁଛୁ, ମା ତା ପତ୍ର ଫତ୍ର କାଢି ନେଇକି ଆଇଲା, ବ୍ୟବସ୍ଥା କରିବ ଏଠି ପୁଣି। ବାସ୍, ଏବେ ଆମର ଯେତିକି ଥିଲେ ବାକି ଖାଇବା ପାଇଁ ଏଠି ସବୁ ବସିଗଲେ। ଭାଇ ଏଙ୍କା ଏମାନେ ସବୁ ଆଗେ ବସିଛନ୍ତି ଏଠି। ଓକେ,
ଭାତ ନେଇନି, ମୁଁ ଏଇଠୁ ନେଇ ଢାଳି ଦବ।
ଭାଇ ଆଉ ଆମର ସେପଟେ ଶାଶୁ ମା, ଏପଟେ ମାଇଁ। ଏ ଝିଲି ତା ଦଉଛୁ, ମା ବି ଆସିକି ଦଉଛୁ, ହେଲା। ମତେ ଏଇଠି ଦିଅ, ମୁଁ ବସିଯାଏ। ବାବା ଯେଇଠି ବସିଲେ ଏଇଠି ବସିଯାଏ। ଆଉ ଘିସ ଗୋଟେ ଅଇଁଠା କଟି ଛୁଆ ସେଠି ତାର ବସିକି ସେ ତାର ମୋବାଇଲ ଦେଖୁଛି, ବଡ଼ ଛୁଆ ସେପଟେ ଖାଇତେ ବସିଛି। ବାକି ମୁଁ ରହିଥିଲି ଯୋଉ ଖାଇବା ପାଇଁ, ମତେ ଏଇଠି ବସେଇଦେଲେ, ମୁଁ ଏଇଠି ବସିଗଲି।
ଏଇ ତ ମୋ ଛୁଆ ଅଛି, ଖାଇନି। ତ ଛୁଆ ଚାଲିଲା, ଖାଇବନି ନା?
ଓକେ, ଖାଇସାରେ ବାକି ଯାହା ରହିଛି ସବୁ କଥା ହେବା।
ଛୁଆ ବି ଖାଇବନି ନା?
ଦେଖ, ଏବେ ସମସ୍ତେ ଯିବା ପାଇଁ ବାହାରି ପଡ଼ିଲେଣି, ସବୁ ଯିବା ପାଇଁ ବାହାରି ପଡ଼ିଲେଣି।
ସେ ତମେ ଗାଡ଼ିରେ ରଖିଲେ ବୋଲେ ମତେ
ଦଉନୁ।
ନା, ଏଟା ସେଇଟା ନେଇତେ ହୁଏ, এখন ନେଇତେ ହୁଏ, ସେଟା ନେଇତେ ହୁଏ ନା, ସେ କୁହା ହୁଏ, ଆମର ଅଛି, ସେଟା ନେଇତେ ହୁଏ।
ନା ନା ଉଞ୍ଚା ନୁହେଁ ନେଇ ତ। କିଏ କହିଲା? କିଏ କହିଲା ତମକୁ? ଆମର ନାହିଁ, ଆମର ନାହିଁ, ଆମର ନାହିଁ।
ଆଚ୍ଛା, ସେ ଗାଡ଼ିକୁ ନେଇଯାଅ।
ପଛରେ ହବ ତ।
ତୁମ ଗାଡି ଗଡ଼ି ପଡିଦେଲା ନା?
ହଁ,
ଆମେ ଆସିବା ଯେତେବେଳେ ନବା।
ଗଡ଼ି ପଡ଼ିଥିଲା କିନ୍ତୁ
ସ୍କ୍ରାଚ ହେଇଛି।
ସିଏ ଟିକେ ବେତାଳିଆରେ ଠିଆ ହେଇଥିଲା ବୋଧେ, ହାତ ମାରି ଦେଇଛନ୍ତି ପାଇଁ ଗଳି ପଡ଼ିଛି।
ହଁ, ମୁଁ ହାତ ମାରି ଦେଇଛି। ଛୁଆ ପିଲା ହେଇସାରିଲା ପରେ ଆମେ ଯିବା ସେତେବେଳେ ତମେ ସମୁଦୁଣି ଆମଟା ରଖିଦିଅ।
ସିଏ ଟିକେ ଟିକେ ଦାଗ ହେଇଛି ସେଇଗୁଡ଼ା। ଆଉ
ସେ ଦବ ଟୋଟାଲି ଆସିବନି ଆଉ କହିଦେଉଛି।
ହଁ।
ସେଟା ନେଇତେ ହୁଏ, ଆଜି ନେଇତେ ହୁଏ।
ନା ନା,
ବାସ୍, ଏଇଠି ଗୋଟେ ଚାମଚ ସେଇଥିପାଇଁ ପଡୁଛି ତାନେ।
ହଁ, ମୁଁ ସେଇଥିପାଇଁ କହିଲି କହୁଛି ଆମର ନାହିଁ।
ଦେଖ, ଝିଲି ଖାଇଛି ଖାଇଛି, ତା ସାଙ୍ଗରେ କୁକୁରକୁ ବି ଦେଇଥିଲେ ଏମାନେ ଖାଇତେ, ତା ସାଙ୍ଗରେ ଚାମଚ ଦେଇଥିଲେ, କୁକୁର ଆଣିକି ପକେଇଛି, ମାନେ ଏଟା ବି ପକେଇଛି, ଚାମଚଟା ବି ଆଣିକି ପକେଇଛି।
ନା, ମୋର ସେଠୁ ଆଣିକି ପକେଇଛି।
ବାକି ଆଜି ଏମିତି କିଛି ଆଜି ଏତିକି ହେଲା, ବାକି ଯାହା ରହିଲା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ସେଟା ଆଉ ଦିନେ ହେବ। ଆଜି ଖାଲି ଏତିକିରେ ସମାପ୍ତ କରାଗଲା। ଯାହା ବି ପଛକୁ ଆଉ କିଛି ଅନୁଷ୍ଠାନ ହେବାର ଅଛି ସେଇଟା ପଛକୁ ଦେଖିବେ। ଓକେ, ସେଟା ଆଉ ଦିନେ ହେବ। ଆଉ କାହିଁକି ପଛରେ ହେବ ସେଟା ମୁଁ ଆପଣଙ୍କୁ ପରେ କହିଦେବି।
ସେଗୁଡ଼ା ଦବ ଯଦି ଆଉ ଟୋଟାଲି ଆସିବାନି, ମୁଁ କହିବି ଏଇଟା ଜାଣିଥିବ।
ତମେ ରଖିଦିଅ, କାଢିଦିଅ।
ସେଟା ଡିଗିରେ ପକେଇ ଦିଅ।
କାଢି ଦିଅ।
ନା ନା, ଖୋଲିବୁନି, ଖୋଲିବୁ।
ନା ନା, ସେଟା ନେଇ ତ ହୁଏ, ତମେ ଜାଣିନ। ଭାଇ ଟିକେ ପଛଟା ଖୋଲ ନା।
ନା ନା, ଖୋଲନା ଖୋଲନା।
ଆମେ ଆଉ କେତେବେଳେ ଆଇବା।
ହୁଁ ହୁଁ
ଏଇଟା କଣ ପାଇଁ ଖୋଲିଲ?
ରଖିଲେ
ହୁଁ ଥାଉ,
କହୁଛି, ମନା କରୁଛି, ଖୋଲନା ଖୋଲନା।
ମା।
ସେବାଟା ନା
ସେଇପଟରେ ବସ, ସେଇପଟେ ବସ।
ଏପଟେ।
ହୁଁ।
ଆସିଲେ କଟିଗଲେ।
ରହିକି ଯାଆନ୍ତେ କି ଭଲ ହୁଅନ୍ତା।
ଦେଖ ଭାଇ, ଗୋଟେ ବଢିଆ କଥା କହୁଛି। ଝିଲିକୁ ଯୋଉ ସାଦ ଖୁଆଇବା ପାଇଁ ତାଙ୍କ ବାପା ଘର ତରଫରୁ, ମାନେ I mean ମୋ ଶ୍ୱଶୁର ଘର ତରଫରୁ ଆସିଥିଲେ, କ'ଣ ସବୁ ଆଣିଥିଲେ ଦେଖ। କସ୍ମେଟିକ୍ ଜିନିଷ, ଯୋଉ ଷ୍ଟେସନାରୀ ଜିନିଷ ଯୋଉଟା କୁହନ୍ତି, ଏଇଗୁଡ଼ା ସବୁ ପାନିଆ, ଆଉ ଏଇଟା କ'ଣ ଆଇନା, ଏସବୁ ଯେତିକି ସବୁ ମେହେନ୍ଦି, ହେନ ତେନ ତେଲ, ଅଳତା, ମାନେ ଯାବତୀୟ ଜିନିଷ ଏଗୁଡ଼ା ସବୁ ନେଇକି ଆସିଛନ୍ତି। କସ୍ମେଟିକ୍ ଜିନିଷ ସେ ସବୁ ପିନ୍ଧିବ, ଇଏ କରିବ। କିନ୍ତୁ ତା ସହିତ ଗୋଟେ ନେଇକି ଆସିଛନ୍ତି ଭେସଲିନ୍। ଝିଅର ହାତ ଗୋଡ଼ ଫାଟୁଛି, ଭେସଲିନ୍ ଲଗେଇବ, ଓଠ ଫାଟୁଛି, ଭେସଲିନ୍ ଲଗେଇବ। କିନ୍ତୁ ସେଇଠି ଗୋଟେ ଜିନିଷ ମୋ ଶ୍ୱଶୁର ଘର ଭୁଲିଗଲେ ଯେ ଝିଅ ପାଇଁ ତ ସବୁ ନେଇ ଆଇଲେ, ଝିଅର ଦେହ ଫାଟିବା ପାଇଁ ଏଇ ଜିନିଷ ନେଇ ଆସନ୍ତି। ଜଇଁର ପଛ ଫାଟିକି ଅନ୍ଧାର ହେଇଗଲାଣି, ଜଇଁ ପାଇଁ କ'ଣ ଜିନିଷଟା ନେଇକି ଆସିଛନ୍ତି ସେଇଟା ମୁଁ ଏତେ ପର୍ଯ୍ୟନ୍ତ ଜାଣିପାରିଲିନି। ମୁଁ ଦେଖା ଆଉ ସେ ଶ୍ୱଶୁରକୁ, ତାପରେ ମୁଁ କହିବି ଯେ ଜଇଁର ପଛ ଫାଟିକି ଛିଞ୍ଚତର ହେଲାଣି, ଜଇଁ ପାଇଁ କ'ଣ ବ୍ୟବସ୍ଥା କରିଛ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ନୋଟିଫିକେସନଟିକୁ ଅଲ୍ କରିକି ରଖିଥାନ୍ତୁ, କାହିଁକି ନା ସର୍ବପ୍ରଥମେ ମୋ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।